ମୁଁ ଦେଖୁଛି ସମସ୍ତଙ୍କର ଭାବ ଅଛି। କାହାର ବାବାଙ୍କର ମୁଣ୍ଡ ମା ଗୋଟେ ଶେଷପରେ ବନୁଛି, ସେ ସେଇଠୁ ବି ଶ୍ରୀରାମ ଜୟରାମ କହୁଛି। ମା ସେତିକି କାଫି। ଏ ଆଖି ପଡ଼ିବ ଉଠିବ ବିକାଶ। ଏକ ଘଡ଼ି ଆଧେ ଘଡ଼ି ଆଧି ସେ ପୁନିଆ ତୁଳସୀ ସଙ୍ଗ ଶୟନ ହରଉ କୋଟି ଅପରାଧ। ନିୟମ ହେଉଛି 36 ବର୍ଷ, 24 ବର୍ଷରେ କରିବ ରାମାୟଣରେ, ଆଉ 36 ବର୍ଷ ଲାଷ୍ଟ ଦିନ କିଛି ନା 2-4 ମିନିଟ୍ ସାଧୁ ଆଣିବ, ବରଣ କରିବ, ତାକୁ ଢୋଲ ଡ୍ରମ୍ ବାଜା କୀର୍ତ୍ତନ କରି ଆଣିବ, ତାଙ୍କୁ ଖଣ୍ଡେ ଗାମୁଛା ଯତ୍କିନ୍ ଦକ୍ଷିଣା ଭୋଜନ ଦେଇ ଆଉ କହନ୍ତି ସନ୍ତ ସମ୍ମିଳନୀ। ଜୀବନରେ କରରେ ଏ କଲେ କ'ଣ ହେବ ଜାଣିଛ? ମହାପୁଣ୍ୟ ହେବ। ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ତ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି। ଏଇ ଖୁଣ୍ଟୁଣି ନା ଚାରିଆଡ଼େ ଅଛନ୍ତି। ମୁଁ ଯେତେବେଳେ ପ୍ରବଚନ କରୁଥିଲି ଗୀତା, ସେତେବେଳେ ଘନଶ୍ୟାମ ମିଶ୍ର ମୋର ଖୁଣ୍ଟୁଣି ଅଛି ବାବା। ମୁଁ ସବୁ ଯାଆନ୍ତୁ ଆଉ କ'ଣ ହେ କି ନାଇଁ? ଧ୍ୟାନ ଦେନା ଭଗବତ କଥା ଯିଏ ଶୁଣିବ, ଯିଏ କହିବ, ଗୋପଦୈବ ଭବନୀ, ମାନେ ଗୋରୁ ଖୁରାରେ ମା ଯେତିକି ପାଣି ଧରିବ ସେତିକି ତୁମେ ଉଦ୍ଧାର ହେଇଯିବ। ଆଉ ତୁମେ ଉଦ୍ଧାର, ତୁମେ ଏଠି ଯେତେ ଲୋକ ବସିଛ କେହି ପାପାତ୍ମା ନୁହେଁ, ପୁଣ୍ୟାତ୍ମା। ଆଉ କ'ଣଟେ କରିଦେଇଛେ ଏଠି ସେଗୁଡ଼ା ଭଗବାନ ଦେଖନ୍ତିନି, ସିଏ ଆମର ଖାଇଗଲା। ଆଉ ଆମର ଦେଖିବୁ ଏମିତି ଆମ ଚରିତ୍ର, ସାବି ଝିଅ ଅମୁକେ ଏମିତି ଗୋଟେ ଉଦାହରଣ। ଆଉ ମା ଲୋ ଗୋଟେ ଛୁଆ କହିଲା, ତୁ ଭାଇରାଲ କ'ଣ ଭିଡ଼ିଓ ଯେଉଁ ଫେସବୁକ୍ରେ କରୁଛୁ? କହିଲା କା? କହିଲା ଗୋଟେ ମାଆକୁ କହିଦେଉନୁ ସେ କଥାଟା, ଗୋଟେ ମାଆକୁ କହିଦେବୁ ତାହେଲେ ଆପେ ଆପେ ଭାଇରାଲ ହେଇଯିବ। କହିଲା ସତରେ ନା? ହଁ। କହିଲା କେମିତି? କହିଲା ଶୁଣୁନୁ। କହିଲା ଆଜି ମୁଁ କହୁଛି। ସେ ଯାଇକି ତା ପତ୍ନୀକୁ କହିଲା, ଜାଣିଛୁ ନା ସେବତୀ? ନା କ'ଣ ହେଇଛି ସ୍ୱାମୀ, କ'ଣ ହେଇଛି? ନା ଏଇ ସେ ଗଦା କହୁଥିଲା, ସେ ତା ସ୍ତ୍ରୀ କାଳେ ହାଇ ନେଲା ବେଳେ ଆଁ କରି ଗୋଟେ କୁଆ ବାହାରିଗଲା, ମାନେ ହାଇ ନେଲେ ଗୋଟେ କୁଆ ଉଡ଼ିଗଲା। କହିଲା ସତ ନା? ଏ କଥା କାହାକୁ କହିବୁନି, ଏଇଟା ଗୁପ୍ତ କଥା। ସେ କହିଲା ନା ମୁଁ କାହିଁକି କହିବାକୁ ଯିବି। ସେ କହିଲା ଏଇ ଯେମିତି ଗଲେ ସାଙ୍ଗ ହେଇକି ସବୁ ନଈ ଆଡ଼କୁ, କହିଲେ ଜାଣିଛୁ ନା? ନା କ'ଣ? କହିଲା ଆଜି ଆମ ସ୍ୱାମୀ କହୁଥିଲେ ଗଦା କାଳେ ହାଇ ନେଲା ତିନିଟା କୁଆ ବାହାରିଗଲା ତା ପାଟିରୁ, ଇଏ ଗୋଟେ କୁଆ କହିଲା ସେ ତିନିଟା, ଆ ପାଖକୁ ଆସି ପହଞ୍ଚିଲା ବେଳକୁ 108 କୁଆ ହେଇଯାଇଛି, ହିସାବ କରିଥା। ତେଣୁ ସଖୀ ମୁଁ ସେଇଦିନ ପ୍ରଣାମ କରିବି, ସେଇଦିନ ନମନ କରିବି ଯେଉଁଦିନ ମୋ ପ୍ରାଣନାଥ ମୋ ଗଳାରେ ହାତ ଉପରେ ହାତକୁ ଟେକିଦେବେ ଏବଂ ବନ୍ଧନରେ ବାନ୍ଧି ହେଇଯିବି। କିନ୍ତୁ ସେଇ ବନ୍ଧନର ବାଧଙ୍କ ଛାଡ଼ିଗଲେ କିଏ? ଯମଦଗ୍ନିକ ପୁତ୍ର। ତେଇ ଅବସର ଶୁନି ଶିବ ଧନୁ ଭଙ୍ଗା, ଆଏ ଭୃଗୁକୁଲ କମଲ ପତଙ୍ଗା। ଫାର୍ସା ଧରିଛନ୍ତି, ଦୌଡ଼ିଲେ। ଆଉ କିଏ? ଜନକ। ପିତୁ ସମେତ କହି ନିଜ ନିଜ ନାମା, କରତ ଋଷିବର କରତ ପ୍ରଣାମା। ଯୋଉ ରାଜା ଗଣେ ଥିଲେ କହିଲେ ମୁଁ ଲୋମକ ପୁଅ, ସେ କହିଲେ ମୁଁ ବାମାଙ୍କ ପୁଅ, ସେ କହିଲେ ମୁଁ କେଶରୀଙ୍କ ପୁଅ। ହଟ୍ ହଟ୍ ଜନକ, ବିଶ୍ୱାମିତ୍ର ଜନକ ପଛରେ ଲକ୍ଷ୍ମଣ ରଘୁନନ୍ଦନ ଧନୁବାଣୀ ଠିଆ ହେଇଛନ୍ତି। ସଖୀ କହିଲା ଆଉ କ'ଣ ହବ, ଟକ୍ ଟାକ୍ କାଟି ଦେଇ ଯାଇଛନ୍ତି କ୍ଷତ୍ରିୟକୁ। କ୍ଷତ୍ରିୟ ଧୂମକେତୁ ବି ଆଇଲା, କ'ଣ କରିବା, ମାରିତ ଦବ। ଭଗବାନ ଛିଡ଼ା ହେଇଛନ୍ତି। ଜନକ, ଏ ଧନୁକୁ କିଏ ଭାଙ୍ଗିଲା କହ? ଅତି ଚୁମ୍ବକରେ ଲକ୍ଷ୍ମଣ ଥିଲେ। କହିଲେ ବହୁତ ଧନୁ ତୋରି ନେଲି କାଇ, କବଉନ କିନ୍ନ ଋଷି କିନ୍ନ ଗୋସାଇ। କହିଲା ବହୁତ ଧନୁକୁ ତ ତୋର ଭାଙ୍ଗିଛି, କାଇଁ ଆଉ ତ ଆଗରୁ କିଛି କହୁନଥିଲୁ। କହିଲା ଏଟା କିଏ? କହିଲେ ବାଲ ବ୍ରହ୍ମଚାରୀ ଅତି କ୍ରୋଧୀ। କହିଲା ବହୁତ ଧନୁ ତୋରି ଲଇ କାଇ, କବହୁନ ଋଷି କିନ୍ନ ଗୋସାଇ। ବହୁତ ଧନୁ ଭାଙ୍ଗିଛି, କାଇଁ ସେରେ କହୁନୁ? କହିଲା କ'ଣ ହାତ ଦେଖି କଥା କହୁଛୁ? ଲକ୍ଷ୍ମଣ କ'ଣ କହିଲେ ଜାଣିଛୁ ନା? କହିଲା କୋଉ କୁମ୍ଭଣ୍ଡ ବତିଆ କି ନାଇଁ ଦେଖି ରଜନୀ ମରିଯାଏ, ତୁମେ ଫୁଟି କାକୁଡ଼ି ନା ପାଣି କଖାରୁ, ହାତ ବଳେଇ ଦେଇ ଶୁଖି ଯାଉଛ। କହିଲା ଆରେ ଇଏ ତ ଭଲ ଭଲ କଥା କହୁଛି। କହିଲା ରାମା ନଖ ଶିଖ ଜଟା ତୋର ବ୍ୟାପୀ, ରାମା ତୋର ଭ୍ରାତା ବଡ଼ ପାପୀ। ଏଟା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ମୋର ଦେଖିବାକୁ ସୁନ୍ଦର ସାପ ଖାଇ କିଏ ବିଶ୍ୱାସ କରିବ? ଏଇଟା କ'ଣ ସେଇଭଳିଆ ବିଷଧର ପୟମୁଖ ମାଇ। କହିଲା କୋଉ ଧନୁ ଭାଙ୍ଗିଥିଲୁ? ଦିନକର କଠଣା ତତ୍ତ୍ୱ ମନେ ପକେଇ ଦେଉଛି ସତସଙ୍ଗ। ଯେତେବେଳେ ନିକ୍ଷତ୍ରିୟ କଲେ ପରଶୁରାମ, ଯେଉଁ ରାଜାଙ୍କୁ ସବୁ ମାଇଲେ, ମା ଧନୁ ନେଇ ଗୋଟେ ହିମାଳୟରେ କେଉଁଠି ସବୁ ଥୋଇଲେ। ହିମାଳୟ ପଥର ଯେତିକି ଓଜନ ପାହାଡ଼ ଅନନ୍ତ ସରିବ। ବାସୁକି କହିଲା, ଆଉ କହିଲା ଅନନ୍ତ, କହିଲା କ'ଣ କହୁଛୁ ମା? ନା ଚାଲ। କହିଲା କେଉଁଠିକି ଯିବା? ନା ଚାଲୁନୁ ଏଇ ଲକ୍ଷ୍ମଣ ଅନନ୍ତ ଛୋଟିଆଟେ ହେଲେ ବାସୁକି ଧରିକି ବା ପୃଥିବୀ ଆଣିଲେ। ପୃଥିବୀ ଭାର ସହିପାରୁନାହାନ୍ତି, ନେଇକି ଦେଇଦେଲେ ଏଇ ପରଶୁରାମକୁ। କହିଲେ ଏଇ ଛୁଆଟିକି ରଖ, ମୁଁ ଅଲଗେଇ ଗାଁରୁ ଆସିଲେ ଇଏ ହେବ। ଆଉ ଲକ୍ଷ୍ମଣ ସେଠି କାହିଁକି ରହିବା, ପରଶୁ ମାନେ ରହିଲେ ଅନନ୍ତ ବାସୁକି। ପୃଥିବୀ କହିଦେଲେ ଯେତେ ଧନୁ ସବୁ ଭାଙ୍ଗି ଖବାଡ଼ି ଦେ। ଇଏ ଯେଉଁ ଭାରା ପୃଥିବୀରେ ହେଇଯାଇଛି କ'ଣ ସୁମେରୁ ପର୍ବତ, ଦ୍ରୋଣାଚଳ ପର୍ବତ, ଆଉ ଇଏ ଯେଉଁ ଧନୁ, ଏ 21,000 ଧନୁ ଯେଉଁ ନିକ୍ଷେତ୍ର କଲେ, ସେ ଯେଉଁ ଧନୁ ଗଲା କୁଆଡ଼େ? ସବୁ ଠକ୍ ଠାକ୍ କରି ପଥର ଭାଙ୍ଗି ଖବାର ଦେଲେ। କେଉଁଥିରେ? ଅଳକାନନ୍ଦାରେ ଭାସିଗଲା, ଆଉ ସବୁ ଭାସିଗଲା। ସେଇଥିପାଇଁ କହିଲେ ବହୁତ ଧନୁ ତୋରି ଲରି କାଇ, କବହୁ ନ କିନି ଋଷି କିନ୍ନ ଗୋସାଇ। ମୁଁ ବହୁତ ଧନୁ ତୋର ଭାଙ୍ଗି ଦେଇଛି, କାଇଁ ଆଗରୁ ତ ସେ କଥା କହୁନଥିଲୁ। କବହୁ ନ ଋଷି କିନ୍ନ ଗୋସାଇ, ବହୁତ ଧନୁ ତୋରି ଲରି କାଇ। କହିଲା ମନେ ପଡ଼ୁନି? କହିଲା ଏଟା କେଉଁଠି ଦେଖିଲା ଭଳିଆ ମନେ ପଡ଼ୁଛି। କହିଲା ତୋତେ ହାଣି ଦେବାକୁ ଇଚ୍ଛା ହେଉଛି। ବାଲ ବ୍ରହ୍ମଚାରୀ ଅତି କ୍ରୋଧୀ, କେବଳ ତୁ ବାଳକ ବ୍ରହ୍ମଚାରୀ ବ୍ରାହ୍ମଣ ହାଣି। କହିଲା କାଇଁ ଫାର୍ସା ଯାଉଛି ଫେରୁନି ତ, ହେଇ ଚାଲି ଯାଉଛି କିନ୍ତୁ ତୋ ପାଖକୁ ତ ଯାଉନି, କ'ଣ ଫେର ଫେରି ଆସୁଛି, କିଏ ତୁ? ଏ ଜନକ ଆଜି କ'ଣ କହିଲେ? ପ୍ରଭୁ ଆପଣଙ୍କ ନାଁ ପରଶୁରାମ, ମୋ ନାଁ ରାମ, ପରଶୁ ସହିତ ନାମ ତୁମ୍ହାରା। ହେଇ ଅତି ଚୁମ୍ବକରେ ହାତ ଯୋଡ଼ି ପକେ ରାମ। ଏଇଥିପାଇଁ ରାମାୟଣ ବଡ଼ ହେଇଗଲା। କୌଣସି ଶାସ୍ତ୍ର ଏ ବିକାଶ ଗୋଟେ ଅବତାର ଆଉ ଗୋଟେ ଅବତାରକୁ ଯେତେ ଶାସ୍ତ୍ର ଦେଖ ସ୍ତୁତି କରିନି। ମା ପରଶୁରାମ ରାମକୁ ସ୍ତୁତି କଲେ, କହିଲେ କ'ଣ ତୁମେ ନାରାୟଣ? ଏତିକି ବେଳେ ମୁଁ ସେଇ ଶିବଧନୁକୁ ଭାଙ୍ଗିଛି, ଇଏ ଛୋଟିଆ ଛୁଆ ନୁହେଁ, ତେଣୁ ମୁଁ ଆପଣଙ୍କର ଶତ୍ରୁ, ଆପଣ ଯେଉଁ ଦଣ୍ଡ ଦେବେ। କହିଲେ ଏ ଧନୁକୁ ତ ନାରାୟଣଙ୍କ ଛଡ଼ା କେହି ଭାଙ୍ଗି ପାରିବେନି। ଏତିକି ବେଳେ ଭଗବାନ ରାମଙ୍କ ଚାରିକଡ଼ରେ ବୁଲିଗଲା କ'ଣ? ସୁଦର୍ଶନ ଚକ୍ର। ପରଶୁରାମ ଜାଣିପାରିଲେ ଇଏ ହେଉଛି ପରମାତ୍ମା ପରମ ବ୍ରହ୍ମ ସ୍ୱୟଂ। ମୁଁ ଅଂଶାବତାରୀ ହେଇପାରେ, ମୁଁ ପୂର୍ଣ୍ଣମଦମ, କିନ୍ତୁ ମୋଠୁ ଅଧିକାର ଭଗବାନ। ରାମ ରମାପତି କର ଧନୁ ଲେହୁ, ଖେଚେଉ ମେଟେଉ ଭବ ସନ୍ଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ ରମାପତି କର ଧନୁ ଲେଉ, ଖେଚେଉ ମେଟଉ ଭବ ସନ୍ଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶଙ୍କର ଭଗବାନ କି ଯେତେ ପରଶୁରାମ କହିଲେ ଏଇ ଯୋଉ ବୈଷ୍ଣବ ଧନୁରେ ଗୁଣ ଚଳେଇଦେବ, ରାମ ରମାପତି କର ଧନୁ ନେଉ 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 ଧନୁ ଆପେ ଆପେ ଚାଲିଗଲା, ଲଗେଇଦେଲେ ବାଣ।
ଜୟ।
କହିଲେ ପ୍ରଭୁ ମୋର ଯୋଉ ଗର୍ବ, ଯୋଉ ଅହଙ୍କାର, ଯୋଉ କ୍ରୋଧ, ଏ ଧନୁରେ ଦେଇକି ମତେ ପଠେଇ ଦିଅ। କେବେ ଗଲେ ପରଶୁରାମ ଅମର ଆସାମରେ ଦେଖିବେ ବିନ୍ଧ୍ୟାଚଳ ପର୍ବତ, ସେଇ ପର୍ବତରେ ମହେନ୍ଦ୍ର ପର୍ବତରେ ରହିଲେ। ସେଠି ବ୍ରହ୍ମକୁଶ ଅଛି। ମାଲୋ ସେ କୁଶ ଯଦି ଘରେ ରହିବ ଲକ୍ଷ୍ମୀ ଛାଡ଼ିକି ଯାଆନ୍ତିନି, ଆଉ ସହଜରେ ମିଳିବନି। ମତେ ଜଣେ ବାବାଜୀ ଯାଇଥିଲା ଆଣିକି ଦେଇଥିଲା, ସେଠି ଡିଆଁ ଜୋକ ଅଛନ୍ତି, ସାପ ନାହାନ୍ତି। ସେ କୁଶକୁ ସାପ ଛୁଇଁଲେ ଦିଫାଳ ହେଇଯିବ ତାଙ୍କ ଜୀବ। ଏକ ତ ଜୀବ କୁଶବନ ରହିବନି ସାପ, କିନ୍ତୁ ସେଠି ରହିପାରିବେନି। ଆଜି ସେଇ ବ୍ରହ୍ମ କ'ଣ କୁଶ ଶଯ୍ୟା କରି କହିଲେ ପ୍ରଭୁ ମୋତେ ସେଇଠିକି ପଠେଇ ଦିଅନ୍ତୁ। ଆଜି ଭଗବାନ ପରଶୁରାମ ରାମ ଦିବ୍ୟ ସ୍ତୁତି କଲେ। କ'ଣ କେମିତି କଲେ? ଏ ଦିବ୍ୟ ସ୍ତୁତି କରିଛନ୍ତି। ଜୟ ବନ ଜକୁଲ ଦହନ କୃଶାନୁ ସନ୍ତ ସରୋରୁହ ପ୍ରୀତମ ଭାନୁ ଜୟତି ବଚନ ରଚନାତି ନାଗର ଜୟ ବଚନ କରୁଣା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ପରଶୁରାମ କହିଲେ ହେ କରୁଣା ସାଗର, ହେ ଶୀଳ, ହେ ଧ୍ୱଜ, ହେ ଦୟାମୟ, ହେ କରୁଣା ନିଧାନ, ହେ ରଘୁନନ୍ଦନ, ଆଜି ରଘୁନନ୍ଦନ ତ ପାଦରେ ପଶିବି ଶରଣ। ଆଜି ସ୍ତୁତି କରୁଛନ୍ତି।
ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ।
ବିଦାୟ ପରଶୁରାମ।
ହେ ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ। ଯୁଗଳ ମୂରତି ଦର୍ଶନ କରି, ଯୁଗଳ ମୂରତି ଦର୍ଶନ କରି, ଆନନ୍ଦେ ଲଭିବି ବୈକୁଣ୍ଠ ଧାମ ହେ ରଘୁନନ୍ଦନ। ହେ ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ।
ବଜାଇଏ ତାଳି।
ଶ୍ରୀରାମ ଶ୍ରୀ ରାମ ବୋଲି ଜପୁଥିବି ମୁଁ ଜପା ମାଳି।
ଜୟ ହୋ।
ଶ୍ରୀରାମ ଶ୍ରୀ ରାମ ବୋଲି ଜପୁଥିବି ମୁଁ ଜପା ମାଳି। ଜୀବନର ମୋର ଅନ୍ତିମ ସମୟେ, ଜୀବନର ମୋର ଅନ୍ତିମ ସମୟେ, ଆନନ୍ଦେ ଲଭିବି ବୈକୁଣ୍ଠ ଧାମ ହେ ରଘୁନନ୍ଦନ। ହେ ତୁମ୍ଭ ନାମ, ହେ ତୁମ୍ଭ ନାମ, ହେ ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ, ହେ ରଘୁନନ୍ଦନ।
रघुनाथ भगवान की परशुराम महाराज की ଜୟତି ବନଜ କୁଲ ଭାନୁ ଦହନ ଦନୁଜ କୁଲ ଦହନ କୃଶାନୁ ଜୟ ସନ୍ତରୁ କାରଣ ଭାନୁ।
ଜୟ। ଜୟ।
ତେଣୁ ଆପଣ ସୂର୍ଯ୍ୟବଂଶର ସୂର୍ଯ୍ୟ, ଏ ଦହନ ଅସୁରକୁ ଧ୍ୱଂସ କରିବେ। ମୁଁ ଯାଉଛି। ପ୍ରଣାମ କଲେ। ଜୟତି ଶିଲ ବଚନା ରତି ନାଗର, ଆପଣଙ୍କ ନାମକୁ ଭଜନ କରିବି। ମୋ ନାଁ ପରଶୁରାମ, ଆପଣଙ୍କ ରାମ। ଆଜି ସେଇ ପରଶୁରାମ ଚାଲିଗଲା ପରେ, ଗର୍ଭଖଣ୍ଡ ହେଇଗଲା ପରେ ଶଙ୍ଖ ବଜେଇ ଦେଇଛନ୍ତି ଜନକ, ବିଭାଗର ଚିଟା ଆଉ ହେଇଗଲା। ଆପଣ ଯେମିତି ଏଇ ବର୍ତ୍ତମାନ ରିଙ୍ଗ ସେରିମନି କରୁଛ, ସେଇଟା ନିର୍ବନ୍ଧ ଭଳିଆ ଆଉ ହଁ, ବୁଝୁଛେ କି ନାଇଁ? ଆଜି ନିର୍ବନ୍ଧ ହେଇଯାଇଛି, ପତ୍ର ଛପା ହେଲା, ନେଇକି ଯିବ କିଏ? ବଶିଷ୍ଠ କହିଲେ ତୁମର ଅଙ୍ଗ ରଖି ନୁହେଁ, ଡଗରକୁ ପଠା, ଯାହାକୁ ନାପିତ କୁହାଯାଏ। ସେଇ ଅନୁସାରେ କ'ଣ କହିଲେ? ଶାସ୍ତ୍ରନୀତି, ଲୋକନୀତି, ବେଦାଚାର, ଶାସ୍ତ୍ରାଚାର, ଲୋକାଚାର। ଗୋଟେ ହେଉଛି ବେଦାଚାର, ଶାସ୍ତ୍ରାଚାର, ଲୋକାଚାର। ଆକୁ ନେଇକି ତିନିଟା ନୀତିକି ନେଇକି ତୁମେ ଚାଲ। ପତ୍ର ଛପା ହେଇଗଲା। କେଉଁଥିରେ ପତ୍ର ହେଇଥିଲା ଜାଣିଛୁ ନା? ଇଏ କାଗଜ ଫାଗଜ ନୁହେଁ। ଏ ନାହକ ଆସିଲେ ବଡ଼ରା ବରଡ଼ା, ସେଇଥିରେ ଲେଖା ହେଇଛି, ଗୁଡ଼ା ହେଇଛି। ଆଜି ପତ୍ର ଉଚି ନେଇ ଯାଉଛନ୍ତି। ଏଇ ସମୟରେ ମା କୈକେୟୀ କହିଲେ, ବଡ଼ ଦିଦି, କାହିଁ ପିଲାମାନେ ତ 3 ମାସ 10 ଦିନ ହେଲା ଗଲେନି, କିଛି ଖବର ଆସୁନି। କହିଲା, କୁଆଟା କ'ଣ କା କା କରୁଛି, କିଛି ଖବର ଆସିବ କି? ଏ କାକୁପଇ ଉଡ଼ିଯାଆନି। ଜୟ ହୋ ଭରତ ମହାରାଜ କି ଜୟ ହୋ, ଅଯୋଧ୍ୟା ନରେଶ ଚକ୍ରବର୍ତ୍ତୀ ମହାରାଜ ଦଶରଥ କି ଜୟ ହୋ। କିଏ ତୁମେ? ସୁମନ୍ତ୍ର କହିଲେ, ତୁମେ କିଏ? ନା, ମୁଁ ପତ୍ର ଆଣିଛି, ମିଥିଳା କଟକରୁ ଆସିଛି ପତ୍ର। ହେଁ, ଭରତ କହିଲେ, ଦେଲେ ପତ୍ର, ନେଇଗଲେ, ଡାକିଲେ, ତାଶ୍ରୀ, ମାତାଶ୍ରୀ, ଏ ମା ତ୍ରିଦେବୀ, ଦୌଡ଼ି ଆସ, ପତ୍ର ଆସିଛି ମିଥିଳା କଟକରୁ। ଦଶରଥ କହିଲେ, ଏଇ ପଢ଼ିଲ ପଢ଼ିଲ? କହିଲେ, ନା, ଗୁରୁଦେବଙ୍କୁ ବସେଇବା। ଗୁରୁଦେବ ବସେଇଗଲେ। କହିଲେ, ପଢ଼ିଲ?
ନା ପ୍ରଥମ ଗଲେ ନା କ'ଣ ହେଲା ନା ତାଡ଼କା ସୁବାହୁକୁ ମାଇଲେ। ହେ, ରାକ୍ଷସ ପରେ ମୋ ପୁଅ ପଡ଼ିଲେ। କହିଲେ ତାପରେ କହିଲା ବୁଡ଼ି ଯାଇଥିଲେ। ହେ, ଦଶରଥ କହିଲେ ଆରେ ମୁଁ ତାଙ୍କୁ ଉଦ୍ଧାର କରିବାକୁ କହିଥିଲି। କହିଲେ ହଁ, ବିଶ୍ୱାମିତ୍ର ବା ଉଦ୍ଧାର କଲେ। କହିଲେ ତାପରେ ନା ଆମରାଇ ବନରେ ରହିଲେ, ମିଥିଳା କଟକରେ ଚହଳ ପକେଇ ଦେଲେ। କହିଲେ ତାପରେ ନା ଶିବଧନୁ ଭାଙ୍ଗିଛନ୍ତି, ବିଭାଘର ହବ, ହେ ପରଶୁରାମ ଆସିଛନ୍ତି। କୌଶଲ୍ୟା ତାଙ୍କ ଡେରି ହେଇଗଲେ, କହିକି ଆଉ କ'ଣ ମୋ ପୁଅ ଥିବ। କହିଲେ ମାଲୋ ଦିନ ହେଲା ଧରା ବାଜିବ ନାଗରା, ଶୁଭ ଦିନ ପ୍ରବେଶିଲା, ଜୟ ଜୟକାର ବ୍ରହ୍ମାଣ୍ଡ କମ୍ବିଲା, ହିମ ଋତୁ ପ୍ରକାଶିଲା ହେ ଦେବୀ। ହରି ବୋଲ ହୁଳ ହୁଳି ତ ପଡ଼ିଲା, ସବା କମ୍ପି ସେ ଉଠିଲା, ଜୟ ଜୟକାର ବ୍ରହ୍ମାଣ୍ଡ କମ୍ପିଲା, ସୀତାରାମ ବିଭା ପର।
ହେବି ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ବାଝିଲେ ବକଞ୍ଚା ରଖିବ ପାଚିଲା ଦେବକୀ ଦାରୁଣ ଦୁଃଖ।
ଶଙ୍କର ଭଗବାନ କି ମା ଭରତ କହିଲେ ମା ବ୍ୟସ୍ତ ନା, ବିଭାଘର ହବ, ବରଯାତ୍ରୀ ପାଇଁ ଆମକୁ ନିମନ୍ତ୍ରଣ ପଠା ହେଇଛି।
ଜୟ।
କହିଲେ ଆରେ କୌଶଲ୍ୟ କହିଲେ କୈକେୟୀ ନା ସେ ବାବାଜୀ ଠିକ୍ କହିଲା, ବାବାଜୀ ଆସେ ମାଗି ଆମ ପୁଅ ବାହାଘର ହବ। ଆଉ ଇତି ଅହ ଅସ୍ତୁ। ବରଯାତ୍ରୀ ହେଲେ ଆଗେ କିଏ ଯିବେ ନା ପୁରୋହିତ କୂଳର କିଏ? ପୁରୋହିତ କର୍ମ ଅତି ମନ୍ଦା, ବେଦ ପୁରାଣ ଶ୍ରୁତି କରି ନିନ୍ଦା। ଏଇଥିପାଇଁ ବଶିଷ୍ଠ ମହାରାଜ କ'ଣ କଲେ? ଏ ବ୍ରହ୍ମାପୁତ୍ର ପୁରୋହିତ କର୍ମ କରିଛନ୍ତି। କହିଲେ ଭଗବାନଙ୍କର ତିଳକ ଦେବେ ଆଉ ଭଗବାନଙ୍କର ବିବାହଘର ଦେଖିବେ। ଏ ମା, ଏ ବାବା, ଆଜି ସେଇ ପ୍ରଭୁ ମିଥିଳାରେ ଅଛନ୍ତି। କହିଲେ ଚକ୍ରବର୍ତ୍ତୀ ସମ୍ରାଟ କହିଲେ କିଏ ନା ସାନ ଭାଇ ହେଉଛି ଶତ୍ରୁଘ୍ନ, ଶତ୍ରୁଘ୍ନ କୋଇଲି ବର କରିଦେବା। କହିଲେ ନାଇଁ ନାଇଁ, ଭାଇ ପା ଅଛନ୍ତି, ମୁଁ ତାଙ୍କ ପଛକୁ ରହିବି। ବଶିଷ୍ଠ ତାଙ୍କ ପାଖକୁ ତାଙ୍କ ପିତା ଦଶରଥ ବରଯାତ୍ରୀ ଆସିଲେ। ଆଉ କ'ଣ ଆପଣ ଜାଣିଥିବେ, ଆଉ ଶିବ ପାର୍ବତୀ ବାହାଘରେ ବରଯାତ୍ରୀ ଯାଇଥିଲେ। ଶିବଙ୍କୁ ପଚାରିଲେ, କହିଲେ ଶଙ୍କର ନା ଶତାନନ୍ଦ ପଚାରିଲେ, କହିଲେ ଶଙ୍କର ଭଗବାନ ନା କ'ଣ କହୁଛନ୍ତି ଋଷିବର ଆଚାର୍ଯ୍ୟ ନା ତୁମ ବରଯାତ୍ରୀ? କହିଲା ମୋତେ କ'ଣ ପଚାରୁଛ, ବ୍ରହ୍ମା ପା ମୋ ବଡ଼ ଭାଇ, ତାଙ୍କୁ ପଚାରୁ ନା। ବ୍ରହ୍ମା କହିଲେ ମୋତେ କ'ଣ ପଚାରୁଛ, ନାରାୟଣ ବା ସୃଷ୍ଟି ପାଳନ କରେ, ତାଙ୍କୁ ପଚାରୁ ନା। ନାରାୟଣ କହିଲେ ମୋତେ କ'ଣ ପଚାରୁଛି? କହିଲା ଶିବ ବା ପଠେଇଛନ୍ତି, ଆଉ ତିନି ଜାଗା କ'ଣ ବୁଲଉଛ? କହିଲେ ହଉ। ଶିବ ପଚାରିଲେ, କହିଲେ ପିତାମହ ବ୍ରହ୍ମା ତମେ ବଡ଼ କହୁନା, ତମର କେତେ ଜଣ ବରଯାତ୍ରୀ ଯିବେ? କହିଲେ ମୋର 30-40। ଆଉ କହିଲା 30-40 ତ 70 ହେଲା, ଯାହା କହିବ ଗୋଟିଏ କଥା କହୁନା। କହିଲେ ମୋର 30। କହିଲା ସେଇ କଥା କହୁନା, 30 40। କହିଲା ଗୋଟେ କଥାରେ କ'ଣ ନଥା ନଥାଏ? କହିଲା ହଉ। ନାରାୟଣକୁ ପଚାରିଲେ ତମର? କହିଲେ ମୋର ସେଇ 32 33। ଆଉ କହିଲା 32 33 କେତେ ମିଲେ ହେବ? 55। ଆଉ କ'ଣ? ଆରେ କି ତୁମେ ଗୋଟେ କଥା କହୁନା, ତମର କେତେ ଜଣ? କି 56 କି 55? କହିଲେ ନା ମୋର ସେଇ 32। କହିଲା ସେଇ କଥା କହୁନା, ଆଉ 32 ପେ 33 ଇଏ କ'ଣ? କହିଲା ହଉ, ତୁମର 32, ତାଙ୍କର ହେଉଛି କେତେ? 30। ଯାହା ହେବ ହିସାବ କର, ଆଉ ସମୁଦାୟ 62। ଶିବଙ୍କୁ ପଚାରିଲେ ତମ ବରଯାତ୍ରୀ? କହିଲେ ନନ୍ଦୀ ନା ଆଜ୍ଞା, ନା ଭୃଙ୍ଗୀ ନା ଆଜ୍ଞା। କହିଲେ ଆମର ବରଯାତ୍ରୀ, କହିଲା ବର୍ତ୍ତମାନ 1,20,000 ଅଛନ୍ତି। ବ୍ରହ୍ମା କହିଲେ କ'ଣ ତମର 1,20,000 ଆଉ ତାଙ୍କର 32 33 ହେଲା, ତୁମେ ଏମିତି ହେଉଥିଲ? କହିଲା ଯଦି କହିବ ବାହା ହେବିନି। ନାରାୟଣ କହିଲେ କାହିଁ ଭାଇ ଗୋଟେ ଯୁକ୍ତି କରୁଛ? ଆରେ ଦେଖିବେ ଆପଣ, ନାରଦ କହିଲେ ମୁଁ ବାହା ହେବି, କହିଲେନି? ନାରଦ କହିଲେ ମୁଁ ବାହା ହେବି ବିଶ୍ୱମୋହିନୀ କି, କହିଲେ ହେଇପାରିବନି, ହେଇପାରିବନି। ଶିବ କହିଲେ ମୁଁ ବାହା ହେବିନି। କହିଲେ ତୁମେ ତ ଛୁଆ, ତମ ବାପା ନାରାୟଣ ବିବାହ ହେବ, ତୁମେ ତ ଛୁଆ। ଏଠି ଦେଖ ଶିବ ମନା କଲେ, ସତୀ ଗଲା ପରେ ମନା କଲେ, କହିଲେ ଆଉ ସଂସାର କରିବିନି ପ୍ରଭୁ, କ'ଣ ହବ, ସଂସାର ତ ଭାଙ୍ଗିଗଲା। ବହୁ ରାମ ମା ୟାହି ଶିରୁନାବା, ପ୍ରେରିତ ସତୀ ଜେଇ ଝୁଟ କହାବା। କହିଲେ ସତୀ ଚାଲିଗଲା ପରେ ଯୋଗାଗ୍ନିରେ ପ୍ରଣାମ କରି ପକେଇଲେ। ଶିବ କହିଲେ ଆଉ ଏ ସଂସାର କରିବିନି।
ନାରଦ ଯେତେବେଳେ ବିଶ୍ୱମୋହିନୀକି ମା ଦେଖି ପକାଇଲେ, ଯିଏ କହୁଥିଲା ମୁଁ କାମକୁ ପରାଜୟ କରିଛି, ଖାଲି ହାତ ଟିକେ ଦେଖେଇଦେଲେ। କେତେ କାମ ଯତିଏ ଅଛଇ ଜାଣି କାମ ଦେବ ଆଗେ ହୋଇବେ ବାଣୀ। ଜଣେ କହିବ ମୋର କାମ ନାହିଁ, ଲୋଭ ନାହିଁ, ମୋହ ନାହିଁ, ମଦ ନାହିଁ, ମାତ୍ସର୍ଯ୍ୟ ନାହିଁ, ସେ ଲୋକ ତ ଲୋକ ନୁହେଁ, ଦେବତା ହେଇଯାଇଥିବ କି ଅତି ମହାମାନବୀ କି ମହାପୁରୁଷ ହେବ। କିନ୍ତୁ ଏଗୁଡ଼ା ପା ଆମ ସହଜାତ କର୍ମ, ଏଗୁଡ଼ା ରହିବ। ବାବା ତମ ଲୋଭ ନାହିଁ ନା, କାଲି ଛୁଆ ଦେବେ ଗଲାବେଳକୁ ଦକ୍ଷିଣା ଦେବେ, ବୁଝୁଛ କି ନାହିଁ? ମୁଁ ଆଉ କିଛି ଦଉନା ମଠ ଚଳିବାକୁ ଏମିତି ହେ କି ନାହିଁ? ତେଣୁ ମାଲୋ ଏଗୁଡ଼ା ରହିବ, ଯିବ କୋଉଠି ନା ଶ୍ମଶାନ ଘାଟରେ। ତୃଷ୍ଣା ମେଠି ନ ଯାଇ ଘାଟ ପର ଜବ ଶବନ ସମାଇରେ। ଯୋଉନ କାନ୍ଧରେ ରାମ ନାମ ସତେ ସବୁ ପକେଇ ପୋଡ଼ି ଦେଇ ଆସିବୁ, ସେଇଦିନ ଆଶା ମେଣ୍ଟିଗଲା ଜାଣିବୁ, ଆଉ କିଛି ନାହିଁ। ଇତି ଅହ ଅସ୍ତୁ। ଆଜି ସେଇ ପରମାତ୍ମା ପରମେଶ୍ୱର ଜଗନ୍ନିବାସ ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ଶଙ୍କର ଭଗବାନ କି। କହିଲେ ଆମର ତ 1,20,000 ହେଇଗଲେ। କହିଲେ ହଉ ଆଉ ସବୁ ଚାଲିଲେ ବରଯାତ୍ରୀ। ବହୁତ ବହୁତ କଥା। ବରଯାତ୍ରୀକି ଯିଏ ଦେଖିଲା ବାଟରେ ତାର ତ ପୁଣ୍ୟ ହବ। ଛୋଟ ଛୁଆ ସବୁ ଡ୍ରମ୍ ଢୋଲ, ଆଗେ କିଏ ଯାଉଛନ୍ତି ନା ବ୍ରହ୍ମା। ଜଣେ କହିଲା ଇଲୋ ଏ ହେ ଆରେ କ'ଣ ଚାରିଟା ମୁଣ୍ଡ ପାକଲା ପାକଲା ଦାଢ଼ି, ଇଏ କି ବର? କହିଲା ନା ନା ବରର ବଡ଼ ଭାଇ, ଚାରିଟା ମୁଣ୍ଡ ଆର। କହିଲେ ହଉ, ବୁଢ଼ାଟା କ'ଣ ବେଦ ଫେଦ ଧରିଛି, ଯାଉ ଗାଈ ଏକା ଯାଉଛି। ତାପରେ ନାରାୟଣକୁ ଦେଖିଲେ, କହିଲେ ମାଲୋ କି ସୁନ୍ଦରିଆ ମୁହଁଟେ, କିନ୍ତୁ ମୋର ଚାରିଟା ହାତ ଏମିତି ଏମିତି ହେଉଛି। କହିଲା ଇଏ ନୁହେଁ, ଇଏ କାମ ନୁହେଁ। କହିଲେ ମୁଁ କହିଲି ବର ମ ବର ବା ପଛରେ ଶିବ ବହିଛନ୍ତି। ମା ମଉସା କହୁଥିଲେ ଜାଣିଛୁ ନା, ବାସୁଆ ବଳଦ ପଛ ଆଡ଼କୁ ଶିବ ମୁହଁ କରିଛନ୍ତି, ଏଇ ବାସୁଆ ବଳଦ ଆଗ ଆଡ଼କୁ ପଛ କରିଛନ୍ତି।
ପଛ କରିଛନ୍ତି,
ବାସୁଆ ବଳଦର ପଛ ଆଡ଼କୁ ଶିବ ମୁହଁ, ତାଙ୍କ ପିଠରେ ଆଗ ଆଡ଼କୁ। ଇଏ କି ବର, କେମିତି ଯାଉଛନ୍ତି? ପଞ୍ଚାନନ କାମ ମର୍ଦନ ଯୋଗ ସାଧନ ସାଧିତମ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତମ।
ବୋଲ ଶଙ୍କର ଭଗବାନ କି। ମାଲୋ ପାଞ୍ଚଟା ମୁହଁରେ ଆଁ କଲା ନିଆଁ ବାହାରୁଛି, ଗଙ୍ଗା ଧାରା ବହୁଛି। ବର କଣ ବର ଜାତି ଦେଖିଲା ଆଉ ସିଏ କିଏ? ସଙ୍ଗ ଭୂତ ପ୍ରେତ ପିଶାଚ ଯୋଗିନୀ ନାଚ। କାହାର ମୁଣ୍ଡ ଅଛି ଗଣ୍ଡି ନାହିଁ, କାହାର ଗଣ୍ଡି ଅଛି ମୁଣ୍ଡ ନାହିଁ, କିଏ କବନ୍ଧ ଭଳିଆ ଗଡ଼ି ଯାଉଛି, କିଏ ଗୋଟେ ଏମିତି ବି ଆ। ଯିଏ ଦେଖିଲା ସେ ବରଯାତ୍ରୀ ଆ ଭୁ ଭୁ ଦୌଡ଼ିକି ପାଇଲେ। ଭୂତ ଗୁଡ଼ା ଦେଖିକି କହିଲେ ଏଇ ଆମେ କଣ ତୁମକୁ ଖାଇଯାଉଛୁ ନା ନାଇଁ? କିରେ ଆମ ସରକାର ବାହା ହେଉଛି, ଆମ ଠାକୁର, ଆମେ ଆସୁଛୁ, ତମର କ'ଣ? ଆଉ ଯେଉଁମାନେ ଦେଖିଲେ, ଯିଏ ଯେଉଁଠି ବାପାମାନେ କହିଲେ କ'ଣ ପଳେଇ ଆଇଲ? କହିଲା ମା ଲୋ ଦେଖିବାନି ଝରକା ପାଖକୁ, କିଏ ଝରକା ଦେଖିଲା ପୁଣ୍ୟ ଯୋଗ ଆବଳନ ସରି। ଆଉ ଶିବଙ୍କୁ ଯିଏ ଧ୍ୟାନସ୍ଥ ଦେଖିଲା କର୍ପୂର ଗୌରମ କରୁଣାବତାରମ ଇତି ଅସ୍ତୁ। ଚୁମ୍ବକରେ କହିଦେଉଛି, ବରଯାତ୍ରୀ ବସିଲେ, ଆଙ୍କର 32 କି ତାଙ୍କର ଏଇ 30 ଘରକୁ ନେଇଗଲେ। କିଏ ନାଗାଧିରାଜ ହିମାଳୟ ବସେଇ ଦେଇ ଚର୍ଚ୍ଚା କରିବେ। ବ୍ରହ୍ମା କହିଲେ ବରଯାତ୍ରୀ 120 ତ ତାର 1,20,000 ଏଇ ପଡ଼ିଆ ଅଛି। ଆଉ କହିଲେ କ'ଣ ବା 1,20,000, ଖାଲି 1,20,000। ନନ୍ଦୀ ନା ଆଜ୍ଞା? କହିଲା ଆମ ବରଯାତ୍ରୀ ହିସାବ କରିଦେ। କହିଲା 7,85,000। କହିଲେ କ'ଣ ଲକ୍ଷେ କୋଡ଼ିଏ 7 ଲକ୍ଷ? କହିଲା ଯୋଉ ବାଟ ଦେଇକି ଆସିବୁ ଶ୍ମଶାନ ପଡ଼ିଲେନି କି? କିରେ ଶ୍ମଶାନର ଭୂତ ଗଣ ଉଠିଲେ, ତୁମର କ'ଣ ହେଲା? ମୁଁ ବାହା ହେଉଛି ଶ୍ମଶାନ ନିବାସୀ। ଆଉ କହିଲେ ହଁ ସେତିକି ହେଲେ ଚଳିବ। ବସିଗଲେ ବହୁ ବହୁ କଥା କଥା। କହିଲେ ପତର ଦେଇଯା। ମାଲୋ ଶିବ ବରଯାତ୍ରୀ ପତର ଦିଆହେଇଛି। ଏଇ ସମୟରେ ସେ ଖାଦ୍ୟ ଆଣିବା ଲାଗୁ ଜଣେ କହିଲା ଲୁଣ ଦଉନୁ, ଲଙ୍କା ଦଉନୁ। କହିଲା ପତର ଅଛି ନା? ଆଉ ଜଣେ କହୁଛି ଠିକ୍ ଠିକ୍। କହିଲା କ'ଣ ଠିକ୍ ଠିକ୍ ଦେଖାଏ, ପତର ବା ନାହିଁ।
କହିଲେ, ଓ କୋଉଦିନ ତୁମେ ବରଯାତ୍ରୀ ଚର୍ଚ୍ଚା କଲଣି? ଆମ ଶିବ କୋଉ ଠାକୁର? ବେଲପତ୍ର ଖିଆ ଠାକୁର। ଆମେ ଭାବିଲୁ ଖଲିପତ୍ର ଆମ ଭାଗ୍ୟରେ ଅଛି, ଖାଇଗଲୁ ଆଉ କ'ଣ। ବୋଲ ଶଙ୍କର ଭଗବାନ କି, ଅଯୋଧ୍ୟାନାଥ କି। ଲୀଳାମୟ ଲୀଳାମୟ ତୋ ଲୀଳା କିଏ କହିବ? ହେ
ଲୀଳାମୟ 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 ତୋ ଲୀଳା କିଏ କହିବ? ଏ ରାଘବ ତୋ ଲୀଳା କିଏ କହିବ?
ରାମ ଅବତାରେ ତ୍ରେତୟା ଯୁଗରେ,
ରାମ ଅବତାରେ ତ୍ରେତୟା ଯୁଗରେ,
ମିଥିଳାପୁରେ ବିବାହ ହୋଇବ। ହେ ରାଘବ
ତୋ ଲୀଳା କିଏ କହିବ? ହେ ରାଘବ ତୋ ଲୀଳା କିଏ କହିବ?
ରାମଚନ୍ଦ୍ର କି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, କାହୁଁ ଜାଣିବେ ନର ଛାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେ ଛନ୍ତି ରହି ଆଜି ନିଜେ କୋଦଣ୍ଡଧର। ହିମ ଋତୁ ପ୍ରକାଶ ହେଲା, ବରଯାତ୍ରୀ ଯାଉଛନ୍ତି, ଦେଖି ପକେଇଲେ ଦଶରଥ ବଶିଷ୍ଠଙ୍କୁ। ବର ପିତା ସମ ଦେଖିଲେ, କହିଲେ ଇଏ କିଏ? କହିଲେ ମୁଁ ପୁରୋହିତ ବରଙ୍କର। କହିଲେ ଆଉ ଇଏ? ନା ଇଏ ବର ବାପା। ଏ ଦେଖି ପକେଇଲେ ଭରତକୁ, କହିଲେ ଏ ବର ଯାଉ ସୁନ୍ଦର ଯେ, କିନ୍ତୁ ତଳମୁହାଁ ହେଇଛନ୍ତି, ଶ୍ୟାମଳ ବର୍ଣ୍ଣ। କହିଲେ ଏ ମୁଁ କୁଇଲି ବର। କହିଲେ ବର କାଇଁ? ପଛରେ ଶତ୍ରୁଘ୍ନ ଚାହିଁଲେ, କହିଲେ ଆମ ଭାଇ ସେଠି ମିଥିଳାରେ ବାବା, ଆମେ ସବୁ ଯାଉଛୁ ଦି ଭାଇ, ଆମେ ବର କ'ଣ ତୁମେ ଆଉ ଜୁଆର ହଉଛ? କହିଲେ ବର କ'ଣ ସେଠି? ଇତି ଅସ୍ତୁ। ଜନକ ଦେଖେଇ ଦେଲେ ଚାରିଆଡ଼େ ମାଲୋ ସୁଆର ବ୍ୟଞ୍ଜନ ଷୋଡ଼ଶ ଛୁଆରା, ଯେତେ ପ୍ରକାର ଖାଇବା ଅଛି ବାହାଘରରେ। ଆଉ କ'ଣ ଏଇଖିଆ ଯେଉଁ ଖାଇବା ନାଇଁ, ଟ୍ରକ ଟ୍ରକ ରସଗୋଲା ସରିବାର ନାହିଁ, ମାଲପୁଆ ଗଦା ହେଇଛି ଯେତେ। ଆଉ ତୁମେ ଏଇ ବୋଫେ ଦହିବରା ଦିଟା ଦେନି, ଗୁପଚୁପ ଆଇସ୍କ୍ରିମ୍ ସରିଗଲା କି, ବୁଝୁଛୁ କି ନାଇଁ? ଏଇ ଆମ ବାହାଘର ମାଲୋ ଟ୍ରକ ଟ୍ରକ ରସଗୋଲା, ଟ୍ରକ ଟ୍ରକ ମାଲପୁଆ, ହିସାବ କଥା ଯୋଉଠି ଲକ୍ଷ୍ମୀ। ଇତି ଅସ୍ତୁ। ଦିନ ହେଲା ଧରା ବାଜିଲା ନାଗରା, ହରି ବୋଲ ହୁଳ ହୁଳି, ଶଙ୍କତ ସାନାଇ ବାଜିଲା ତ୍ରିପୁରେ, ବିବାହ ହେବେ ଭାବଗ୍ରାହୀ
ମାତ।
ହରି ବୋଲ
ରାତ ହେ ମାତ।
ଏ ବାବା, ବ୍ରହ୍ମା ନିଜେ ବେଦ ଗାଇବାକୁ ଆସିଛନ୍ତି, ଶଙ୍କର ବାଜା ବଜେଇବେ, ଡମ୍ବରୁ ବଜେଇବେ, ସ୍ୱରୂପ ବଦଳାଇଛନ୍ତି ଦେବତା ମାନେ 33 କୋଟି ଦେବତା। ଏବଂ ବ୍ରହ୍ମା ଯେତେବେଳେ ଚାହିଁଦେଲେ ଯେଉଁ ବର ଯୋଉଠି ବସିବ, କହିଲେ ମୋର ତ ଗୋଟିଏ ମୁଣ୍ଡରେ ଦୁଇଟା ଆଖି ହେଲେ ଚାରିଟା ମୁଣ୍ଡ ଆଠଟା ଆଖି, କ'ଣ ଦେଖିବି? ତେହି ମନୁଜ ଦେଖି ନ ସିଆଇ। ତା ରୁମ ମୋର ଟାଙ୍କୁରି ଉଠିଲା, ଏମିତିକା ଜନକ ସଜେଇଛି। ହିସାବ କଲେ ବର ଯାତ୍ରାଟା। ଆଉ ସେ ବେଦୀ କହିଲେ ନ ସରେ। ଇତି ଅସ୍ତୁ। ବଶିଷ୍ଠଙ୍କ ସାଙ୍ଗରେ ଜନକ ମିଶି ଯାଇଛନ୍ତି। କହିଲେ ଯଦି ତାଙ୍କ ସାଙ୍ଗରେ ଲକ୍ଷ୍ମଣ ଅଛନ୍ତି, କୁଶଧ୍ୱଜଙ୍କର ତିନିଟା କନ୍ୟା ଆଉ ତମର ଗୋଟେ କନ୍ୟା, ଆଉ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଅଛନ୍ତି, ତେଣୁ ଚାରି ଭାଇକି ଇଏ ଚାରି ଜଣ ତ ସମୟରେ ଦଣ୍ଡ ଦଣ୍ଡରେ ରାମ ଦୁଇ ଦଣ୍ଡ ପରେ ଭରତ, ତାଙ୍କ ଦୁଇ ଦଣ୍ଡ ପରେ ଲକ୍ଷ୍ମଣ, ତାଙ୍କ ଦଣ୍ଡ ପରେ ଶତ୍ରୁଘ୍ନ, ଜନ୍ମ ହେଇଛି ଚାରି ଭାଇ, ତେଣୁ ଚାରୋଟି କନ୍ୟା ଅଛନ୍ତି। ବିବାହ ହେଲେ ମତ କହିଲେ ଏଭଳି ରଘୁବଂଶରେ ଚାରି କନ୍ୟା ଆମ ଭାଗ୍ୟରେ ଥିଲେ ଏ ମିଳେ। ଆଉ ଏଇଖିଣା ଆମ ଘରେ ଯଦି ଦି ଭଉଣୀ ଗୋଟେ ଘରକୁ ଗଲେ, ଇଲୋ ବାପ ସିଏ ବେଣୀ ଧରି ଯେଉଁ କଳି କଜିଆ ହେଉଛନ୍ତି କହ ନା, ଦେଖ ଶିକ୍ଷା କର। ଆଜି ଚାରୋଟି ବେଦୀ ହେଇଛି, କନକ ବେଦୀ, ତାପରେ ଭଗବାନ ବସିବେ। ଇତି ଅସ୍ତୁ। ମାର୍ଗଶିର ମାସ କୁରାଳ ପଞ୍ଚମୀ ଗୁରୁବାର ଦିନ ସିଆ ମାଣ୍ଡବୀ ଉରମିଲା ସୁତ କିରତି ବରବାର ଚାର ସୁଅନ ଚାରୋ ରତନ ତୁଳସୀ କରତ ପ୍ରଣାମ। ଚାରିଟା ବେଦୀ ଉପରେ ପଡ଼ିଛି ସିଅ କର ରାମ ସିନ୍ଦୁର ଦେଇ ବିଶ୍ୱ କିରତୀକରଣ ହେଲେ। ଆମର ଏଇখানে ଦଉଛନ୍ତି ତମ୍ବା ପଇସା ଦେବା କଥା ନା ରୂପା ଟଙ୍କା, ଆଉ ଅତି ବଡ଼ ଲୋକେ ସୁନା, ଏ ସୁବର୍ଣ୍ଣର ଖପୁରୀରେ ଯାକୁ ଗୋଲେଇ ଟଙ୍କାରେ ସେଇଥିରେ ମାଙ୍କ ମୁଣ୍ଡ ଦେଲେ। ଏବଂ ଶଙ୍କର ପଞ୍ଚଦଶ ପ୍ରିୟ ଲାଗେ। ଶିବ ପାଞ୍ଚଟା ମୁଣ୍ଡ, ଏଇ ଗୋଟିଏ ମୁଣ୍ଡ ତିନିଟା ଆଖିଲେ ପାଞ୍ଚ ତିନି 15 ଆଖିରେ ଶିବ ଆଜି ଦେଖୁଛନ୍ତି। କହିଲେ, ପ୍ରଭୁ, ବାଳଲୀଳା ଦେଖିଥିଲି, ଆଜି ବାହାଘର ଏମିତି ମୁଁ ଦେଖିନଥିଲି।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରସିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ମଣିଲେ ରଘୁ ବଂଶିକ ଯେ। ବିଧାନ ହୋଇଛି ଜାନାମ ସୀତା, ବର୍ଣ୍ଣନେ ଶୋଭା କି ମଧୁରତା, ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେ ହୃଦ କ୍ଷେତ୍ର ଯେ ବୁଣିଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନକ ସମ୍ମତ, ବିଚାରୁ ଏମନ୍ତ ଜନକ ସମ୍ମତ, ଶୁଣିଲେ ସଖୀ ସମାଜ ଯେ।
ବୋଲ ଜାନକୀ ମୈୟା କି ସମସ୍ତେ ହାତ ଧରି ହୃଦୟ ପାଖରେ ରଖନ୍ତୁ।
ଜୟ।
ସିଆ ମାଣ୍ଡବୀ ଉରମିଲା ଶ୍ରୁତ କିରତି ବରବାନ, ଚାର ସୁବର୍ଣ୍ଣ ଚାରୋ ରତନ ତୁଳସୀ କରତ ପ୍ରଣାମ। ଅତି ଚୁମ୍ବକରେ ଇତି ଅସ୍ତୁ। ବିଭାଘର ସାରିଛି ଗୋସ୍ୱାମୀ।